କଦଳୀ ଖାଇବ?
ସକାଳୁ।
ଆଉ ସକାଳୁ ମୁଁ ଥରେ ଖାଇକି ଆଉ ଥରେ କଦଳୀ ଖାଇଲିଣି ପରା। ଏଠି କଦଳୀ ଛଡ଼େଇଲିଣି।
ଥଣ୍ଡା ହବ। ଥଣ୍ଡା ହବ, ଖାଇଦେ।
ହେଲା, ନ ଖାଇବାକୁ ଦେଇଦିଅ, ଦେଇଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ହାଇ କରୁଛ। ଆଉ ଏଇଠି ବର୍ତ୍ତମାନ କଦଳୀ ଯାଚୁଛି, ଖାଉନାହାନ୍ତି, ନ ଖାଆନ୍ତୁ, ମୁଁ ଯାଉଛି କଦଳୀ ଖାଇଦେବି। ଖାଇ ଦେଇକି ଥରେ ଖାଇସାରିଲିଣି, ସକାଳୁ ଥରେ ଖାଇସାରିଲିଣି, ପୁଣି ସେକେଣ୍ଡ ଥର କଦଳୀ ଇଚ୍ଛା ହେଲା, କଦଳୀ ଟିକେ ଖାଇବି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ଫାର୍ଷ୍ଟ ଟାଇମ୍ ଆସିଛି ହାଟରୁ, ନାଇଁ କି? ଆଉ ଡାଲି କରିବି କି କରିବିନି କି ଡାଲେମା?
ଡାଲି ଆଉ କଣ କରିବ?
ହେଲା, ଡାଲେମା କରିବିନି? ଖାଇବ ତ? ଆଜି ମାନେ ହାଟରୁ ଆସିଛି ସିଜିନ ଫାଷ୍ଟ କରଡ଼ି କି କଇଡ଼, ଏମିତି କରଡ଼ି।
ବାଉଁଶ କରଡ଼ି।
ବାଉଁଶ କଣ?
ବାଉଁଶ କଇଡ଼, କଇଡ଼ ଆଉ।
ବାଉଁଶ କରଡ଼ି ଆସିଛି, ତାକୁ ଦୁଇଟା ପ୍ରକାରିଆ କରିବା। ବାଉଁଶ କରଡ଼ିର ଲଡ଼ୁ କରିବା, ଟିକି କହିପାରିବେ, ଲଡ଼ୁ କହିପାରିବେ, ଆଉ ୱିଥ୍ କାଞ୍ଜି, କାହିଁକି ନା ବହୁତ ଦିନ ହେଲା ମାନେ କାଞ୍ଜି ଖିଆ ହେଇନି। ଆଉ କରଡ଼ିର କାଞ୍ଜି ବି ଆଜି କରିବା। ଦୁଇଟା ଯାକ ଯେହେତୁ ଆସିଛି, ବହୁତ ସାରା ଆସିଛି, ତେଣୁ ଦୁଇଟା ଆଇଟମ୍ ବନେଇଦେବା, କରିକି ଆରାମସେ ଖାଇବା। କାହିଁକି ନା ଆଗରୁ ରଥଯାତ୍ରା, ଏକାଦଶୀ ଏମିତି ଏମିତି ହେଇକି ବହୁତ ଟାଇମ୍ ମାନେ ଅରୁଆ ଅରୁଆରେ ବହୁତ ଟାଇମ୍ ପଳେଇଛି। ଏବେ ଟିକେ ଆଜି ମାନେ ଉଷୁନା ଭାତକୁ ଗରମା ଗରମ କାଞ୍ଜି, କରଡ଼ିର ପିଠଉ ଏମିତି ଏମିତି ମାନେ କରିକି ଖାଇବା। ଠିକ୍ ଅଛି, ମୁଁ ବନେଇଲା ବେଳେ ତ ସେୟାର କରିବି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ମୁଁ କ'ଣ କ'ଣ କଲିଣି, ତମେ ଖାଇବନି? ନ ଖାଅ, ମୁଁ ଖାଇବି, ମୁଁ ଖାଇବି। ଆସେ ଟିକେ ଆଗ ଦେଖେଇଦିଏ ମୁଁ କ'ଣ କ'ଣ କଲିଣି ଆଉ କ'ଣ କ'ଣ କରିବା ପାଇଁକି ଯାଉଛି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋର ବୋଦି ଆଳୁ ଭଜାର ମାନେ ସେ ହେଇସାରିଲାଣି, ଅଲରେଡ଼ି ହେଇସାରିଲାଣି। ସେ ଜାରି ହେବା ପାଇଁ ତାକୁ ବସେଇ ଦେଇଛି। ଏପଟେ ହବ। ଆଉ ଏପଟେ ଦେଖନ୍ତୁ, ଛୁଇଁ ଆଳୁ, ଛୁଇଁ ଆଳୁ ପକେଇନି, ସରି, ଛୁଇଁ ପଣସ ମଞ୍ଜି, ତାକୁ ସୋରିଷ ମସଲା ଦେଇକି ଭାଜିବା। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ବାଉଁଶର କରଡ଼ି। ଆକୁ କାଲିଠୁ ମୁଁ ପାଣିରେ ଭିଜେଇ ଦେଇକି ରଖିଦେଇଥିଲି। କାଲିଠୁ ତାକୁ ପାଣିରେ ଭିଜେଇ ଦେଇଥିଲି। ଆକୁ ଭଲ ଭାବରେ ପାଣିରେ ନ ବତୁରେଇକି ତାକୁ ନ ରଖିଲା ମାନେ ସେ ପିତା ହେଇଯିବ। ତେଣୁ ସବୁବେଳେ ତାକୁ ଆକୁ ଭଲସେ ଧୋଇ ଦେଇକି ପ୍ରଥମେ ଆଗ ଆକୁ ବଏଲ୍ କରିଦେବା। ଆରେ, ଏତେ ସାରା ଏଇଟା ଖାଇ ହେବ ତ? ନହେଲେ ରଖିଦେବି। ଆଉ ଏପଟେ ଦେଖନ୍ତୁ, ଏଇଠି ସୋରିଷ ମସଲା ବହୁତ ସାରା ବହୁତ ସାରା ବାଟିକି ରଖିଦେଇଛି। ତାକୁ ଲାଷ୍ଟ ମାନେ ସୋରିଷ ମସଲାଟା ଫାଇନ୍ ପେଷ୍ଟ କରିଦେଇଛି। ଆଉ ଏଇଠି ତାକୁ ରସୁଣ ଟିକେ ପକେଇଦେବି, କାହିଁକିନା ଏମିତି ସୋରିଷ ମସଲାରେ ରସୁଣର ଫ୍ଲେଭରଟା ଟିକେ ଭଲ ଆସେ। ଆକୁ ତ ଗ୍ରାଇଣ୍ଡିଙ୍ଗ କରିଦେଲି, ଖାଲି ଓନ୍ଲି ମାନେ ରସୁଣ ଦେଇକି ଆଉ ଗୋଟେ ଦୁଇ ଭେରା ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଚାଲନ୍ତୁ, ବାହାରର ହାଲତ ଟିକେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ବାହାରର ହାଲତ, ପୁରା ମାଙ୍କଡ଼। ଦେଖନ୍ତୁ, ମାଙ୍କଡ଼ ବସିକି ଏଠି ରୋଳା ଖାଲି କରୁଛନ୍ତି, ରଖେଇ ବସେଇ ହିଁ ଦେଉନାହାନ୍ତି। ଦେଖନ୍ତୁ, ଆଜବେଷ୍ଟ ଉପରେ ଧାଡ଼ି ହେଇକି ବସିଥିଲେ, ଏବେ ଗୋଟିଏ ଆଉ ବସି। ଦେଖନ୍ତୁ, ଆମର ଭଲସେ ଆମେ ଧୋଇକି ତ ଆଣିଲା ହାରି। ଏଠି ପାଣି ଦେଖନ୍ତୁ ଟକର ମକର ହେଇକି ମାନେ ଫୁଟୁଛି। ଆକୁ ଏଇଥିରେ, କାହିଁକିନା କଇଡ଼ର ବାସ୍ନାଟା ଟିକେ ଅଲଗା ଟାଇପ୍ର, ତେଣୁ ଆଗ ସିଝେଇ ଦେଇକି ତା ପାଣିଟା ଫୋପାଡ଼ି ଦେବା, ତାପରେ ସବୁ ଜିନିଷ ଆମେ ବନେଇବା। ସେପଟେ ତ ଆମର କରଡ଼ି ମାନେ ସିଝୁଛି। ଏପଟେ ଆସିଲି ହାରି ବାରିପଟକୁ। ଦେଖନ୍ତୁ, ବାରିପଟକୁ ଆସିଛି ଚାଲି ଚାଲି। ଭୃସଙ୍ଗ ପତ୍ର ନେବା ଫ୍ରେଶ୍ ଫ୍ରେଶ୍। ଏଇଟା ଭୃସଙ୍ଗ ପତ୍ରର ଅଭାବ କିଛି ନାହିଁ। ଚାଲନ୍ତୁ ଯିବା, ଧରିକି ଆସିବା। ଦେଖନ୍ତୁ, ଭୃସଙ୍ଗ ଗଛ ପାଖରେ ଆମର ପହଞ୍ଚିଗଲି। କଅଁଳିଆ କଅଁଳିଆ ଏମିତି ଛୋଟ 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 ବହୁତ ସାରା ଗଛ ହେଇଛି, ବହୁତ ସାରା। ଭୃସଙ୍ଗ ପତ୍ରର ଅସୁବିଧା ଏଇଠି କିଛି ନାହିଁ। ଆଉ ଏଠି ଏତିକି ହେଇଗଲେ ହେଇଯିବ। ଆଉ ସେପଟେ ଏଇଠି ଦେଖନ୍ତୁ, ସିଆଡ଼େ ଟିକେ ଦୂରକୁ ଦେଖାଯାଉନଥିବ, ସେପଟେ ଗୋଟେ ବିରାଟ ବଡ଼ ଗଛଟେ ଅଛି। ଆଉ ଏତିକି ବର୍ତ୍ତମାନ ଆମର ଭୃସଙ୍ଗ ପତ୍ର ନେଲେ ହେଇଯିବ। ଖାଲି ମାନେ ଫ୍ରେଶ୍ ଫ୍ରେଶ୍ ତଡ଼କା ଦେବା ପାଇଁ କାଞ୍ଜିରେ ବହୁତ ମାନେ ବଢ଼ିଆ ଫ୍ଲେଭର୍ ଆସିବ। ପଛପଟେ ଦେଖନ୍ତୁ, ଗାଈ ଚରୁଛି।
ଚାଲନ୍ତୁ ଯିବା ଭୃସଙ୍ଗ ପତ୍ର ନେଇକି କାଞ୍ଜିକୁ ରେଡ଼ି କରିବା। ଏଇଠି ଦେଖନ୍ତୁ, ଛୁଇଁ ପଣସ ମଞ୍ଜି ସୋରିଷ ମସଲାର ଏଠି ରେଡ଼ି ହେଇଗଲାଣି ଭଜା। ଆଉ ଏପଟେ ଆମର କରଡ଼ି, ତାକୁ ବଏଲ୍ କରିକି ବର୍ତ୍ତମାନ ଆମେ ଛାଣିଦେବା। ଗରମ ପାଣିକୁ କାଢ଼ିଦେବା। କାଢ଼ି ଦେଇକି ଏଇଥିରୁ ଅଳ୍ପ କିଛି କରଡ଼ିର ଲଡ଼ୁ କରିବା ଆଉ ଅଳ୍ପ କିଛି କାଞ୍ଜି କରିବା। ଏଠି ଦେଖନ୍ତୁ, ଆମେ କରଡ଼ି ତ କାଢ଼ିଦେଲେ। ମୁଁ ଏଇଠି କିଛି କରଡ଼ି ନେବି। ଦେଖନ୍ତୁ, ଏଇ ଗରମ ପାଣିରେ କିଛି କରଡ଼ି ଏଇଥିରେ ଦେଇଦେଉଛି, ଏତିକି ଦେଇଦେଉଛି, ଆଉ ହାଫ୍ ରଖିଛି। ତାକୁ ଦେଇଦେଇକି ଭଲ ଭାବରେ ବର୍ତ୍ତମାନ ସେଇ ପାଣିକି ଫୁଟିବା ପାଇଁକି ଛାଡ଼ିଦେବା। ହାଫ୍ ରଖିଛି। ଦେଖନ୍ତୁ, ଏଇଠି ମୁଁ ନେଇଛି 3 ବଡ଼ ବଡ଼ 3 ସ୍ପୁନ୍ ଚାଉଳ ଗୁଣ୍ଡ, କିଛି କଟା ପିଆଜ, ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର। ଆଉ ଏଇଠି ବର୍ତ୍ତମାନ ଏଇ କରଡ଼ିକି ବର୍ତ୍ତମାନ ତାକୁ ମିଶାଇ ଦେବା, ଏଇଥିରେ ଭଲ ଭାବରେ ଗୋଳେଇ ଦେବା। ଆଉ ଏପଟେ ଦେଖନ୍ତୁ, କାଞ୍ଜିର ତଡ଼କା ଦେବା ପାଇଁକି ଭୃସଙ୍ଗ ପତ୍ର ବହୁତ ସାରା, ଶୁଖା ଲଙ୍କା ବହୁତ ସାରା, ରସୁଣ ଛେଚିକି ନେଇଛି, ଆଉ ଗୋଟେ ଦେଢ଼ କପ୍ ଦହି ନେଇଛି। ଦହିଟା ଏମିତି ପୁରା ଲିକ୍ୱିଡ଼ ଟାଇପ୍ର ହେବ, ତାକୁ ବହଳିଆ ଦହି ନେବେନି, ଏମିତି ଲିକ୍ୱିଡ଼ ଟାଇପ୍ର। ଆଉ ତାକୁ ଗ୍ରେଭି କରିବା ପାଇଁ ମୁଁ 3 ସ୍ପୁନ୍ ନେବି ଚୁନା। ପ୍ରଥମେ ଆକୁ ଏଇ କରଡ଼ିର ଯେଉଁ ଆମେ ଟିକି ବନେଇବା ବା ଲଡ଼ୁ ବନେଇବା, ତାକୁ ଆଗ ରେଡ଼ି କରିଦେବା। ସବୁ ତ ଆମେ ପକାଇ ସାରିଲେ ବର୍ତ୍ତମାନ ତାକୁ ଗୋଳେଇ ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଲଡ଼ୁ ପାଇଁ ଆମର ଇଏ ରେଡ଼ି ହେଇଗଲା। ତାକୁ ସାଇଡ଼୍ କରିଦେଇକି ବର୍ତ୍ତମାନ ଆମେ କାଞ୍ଜି ପାଖକୁ ଯିବା। କାଞ୍ଜିଟା ଆମର ଗ୍ରେଭି ହେବା ପାଇଁ ଯେଉଁ ଲିକ୍ୱିଡ଼ର ଦହିଟା ରଖିଥିଲି, ସେଇଠି ବର୍ତ୍ତମାନ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଟେଷ୍ଟ ଅନୁସାରେ ମୁଁ ଏଇଠି ଲୁଣ ଆଡ଼୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ବଡ଼ ବଡ଼ 3 ସ୍ପୁନ୍ ମୁଁ ଚାଉଳର ଗୁଣ୍ଡ ନେଇଛି। ୟାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। କରିକି ସେଇଥିରେ ଆମେ ମିଶାଇବା ଯେଉଁ କାଞ୍ଜି ଆଉ ପାଣିର ଯେଉଁ ମିଶ୍ରଣଟା ବସେଇଛେ, ସେ ବର୍ତ୍ତମାନ ଫୁଟିଲା ପରେ ସେଇଥିରେ ହିଁ ଆମେ ଆଡ଼୍ କରିବା କାଞ୍ଜିଟା, ଯେମିତି ଆମର ଗ୍ରେଭି ହେବ। ଦେଖନ୍ତୁ, ଆମର ପୁରା ଟକର ମକର ହେଇକି ଫୁଟିଲାଣି। ଏଇ ସମୟରେ ଏଇ ବ୍ୟାଟରଟା ଆମେ ଏଇଥିରେ ମିଶାଇବା। ଏମିତି ଗୋଟେ ହାତରେ ଘାଣ୍ଟୁଥିବେ, ଗୋଟେ ହାତରେ ଢାଳୁଥିବେ। ତାକୁ ଆମେ ବର୍ତ୍ତମାନ ଘାଣ୍ଟିକି ଭଲ ଭାବରେ ଫୁଟିବା ପାଇଁ ଟିକେ ସିଝିଲେ ସିଏ ଆମର ଗ୍ରେଭି ହେବାକୁ ଲାଗିବ। ସେପଟେ ଆମର କାଞ୍ଜି ଗ୍ରେଭି ହେବା ପାଇଁ ଲାଗୁଛି, ଏପଟେ ଆମେ ମାନେ କରଡ଼ିର ଲଡ଼ୁ ବସେଇଦେବା। ଦେଖନ୍ତୁ, ସୋରିଷ ଭଲ ଭାବରେ ଆମର ଫୁଟିଗଲା। ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ବର୍ତ୍ତମାନ ଏଇଠି କରଡ଼ିର ଲଡ଼ୁ ଏମିତି ପତଳା ପତଳା କରିବେ, ତାକୁ ମୋଟା ଜମା ବି କରିବେନି। ମୋଟା କଲେ ଟିକେ ସିଝିବା ପାଇଁ ଅସୁବିଧା ହେବ, ଭିତରଟା ଟିକେ କାଦୁଆ କାଦୁଆ ରହିବ। ତାକୁ ଏମିତି ପତଳା ଭାବରେ ଦେଇକି ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଗୋଟେ ପଟ ଆମର ହେଇଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ପଟ ସାଇଡ଼୍ ଏମିତି ଲେଉଟେଇ ଦେବା। ଏଠି ଆମର କାଞ୍ଜି ବର୍ତ୍ତମାନ କରଡ଼ି କାଞ୍ଜି ରେଡ଼ି ହେଇଗଲାଣି। ତାକୁ ଆମେ ଖାଲି ଓନ୍ଲି ତାକୁ କାଢ଼ିକି ବର୍ତ୍ତମାନ ତଡ଼କା ଦେଇଦେବା। ଠିକ୍ ଆମର ପରଫେକ୍ଟ ଯେତିକି। ଯଦି ଆପଣମାନେ ଆହୁରି ଅଧିକା ଗ୍ରେଭି ଚାହିଁବେ କରିପାରିବେ, କିନ୍ତୁ ଏତିକି ମୋତେ ଲାଗୁଛି ଥଣ୍ଡା ହେଲେ ସେ ଆହୁରି ଗ୍ରେଭି ହେଇଯିବ। ତେଣୁ ମୁଁ ଏତିକିରେ ବର୍ତ୍ତମାନ କାଢ଼ିକି ତାକୁ ତଡ଼କା ଦେବି। ଦେଖନ୍ତୁ, କଡ଼େଇ ବସିକି ତେଲ ଦେଇଦେଲି। ବର୍ତ୍ତମାନ ବହୁତ ସାରା ଏଇଠି ଫୁଟଣ ଆଡ଼୍ କରିବା। ଶୁଖିଲା ଲଙ୍କା 3ଟା ପକେଇଦେଲି। ଦେଖନ୍ତୁ, ଆମର ଫୁଟଣ ଫୁଟିଗଲା। ଏଠି ବହୁତ ସାରା ରସୁଣ ଆଉ ଯେଉଁ ଆମେ ଭୃସଙ୍ଗ ପତ୍ର ରଖିଥିଲୁ ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ରସୁଣଟାକୁ ବେଶୀ କଡ଼କ କରିବେନି, କାହିଁକିନା ଏମିତି ଟିକେ ଉଆଚିଆ ଥିଲେ, ମାନେ କଞ୍ଚାଳିଆ ଟାଇପ୍ର ଥିଲେ, ମାନେ କାଞ୍ଜିର ତଡ଼କାଟା ବଢ଼ିଆ ବହୁତ ସ୍ମେଲ୍ ହେବ। ତାକୁ ବେଶୀ ରେଡ଼୍ ରେଡ଼୍ କରିଦେବେନି। ବର୍ତ୍ତମାନ ଆମେ କାଞ୍ଜି ଉପରକୁ ଢାଳିବା ତାକୁ। ବର୍ତ୍ତମାନ ଏଇ ତଡ଼କାଟା ଏଇଥିରେ ଆଡ଼୍ କରିବା। ଦେଇଦେଇଛି। ମୁଁ ଏଇ କଡ଼େଇକି ଟିକେ କାଞ୍ଜି ଦେଇଦେଉଛି, କାହିଁକିନା ତେଲ ଯେହେତୁ ଲାଗିଛି। ଏଇଠି ଟିକେ ଦେଇକି ତାକୁ ଢାଳି ଦେଉଛି। ତାକୁ ବର୍ତ୍ତମାନ ଆଉ ଟିକେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ, ଏ କରଡ଼ି ଆମର ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, କରଡ଼ି ଆମର ରେଡ଼ି ହେଲା ଗୋଟେ ଥର। ମୁଁ ସେକେଣ୍ଡ ଥର ପୁଣି ସେମିତି ପତଳା ପତଳା କରିକି ଦେଇଦେଉଛି। ଆଉ ସେପଟେ ଦେଖନ୍ତୁ, ତଡ଼କା ଦେଇକି କାଞ୍ଜି ଆମର ପୁରା ରେଡ଼ି ହେଇଗଲା।
ଦେଖନ୍ତୁ, ସବୁ ପିଠଉ, ମାନେ କରଡ଼ିର ପିଠଉ ଯେଉଁ କରିଥିଲି, ସବୁ ଏକାଠିକି ଦେଇଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା କରଡ଼ିର ପିଠଉ ଲଡ଼ୁ। ଆଉ ଏପଟେ ଦେଖନ୍ତୁ, ଗରମା ଗରମ ଆମର କରଡ଼ିର କାଞ୍ଜି। ଦୁଇଟା ଯାକ ରେସିପି ଆମର ରେଡ଼ି ହେଇଗଲା। ଏଠି ରୋଷେଇ ସରିଗଲା। ମା ପୁଅ ଆସିକି ଆମେ ଖଟ ଉପରେ ଝଡ଼େଇ ହେଲା ବେଳେ ଖଟ ଗଲା ଭାଙ୍ଗି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଡାକିକି ଆଣିକି ଦେଖଉଛି, ମାନେ ତଳର ଯେଉଁ ପାତିଆଟା ସେଇଟା ପୁରା ମାନେ ତାର ଜଏଣ୍ଟ ଛାଡ଼ି ଯାଇଛି, ୱେଲ୍ଡିଂ ଗୋଟେ ଛାଡ଼ି ଯାଇଛି। ଯେଉଁଠି ଯେଉଁଠି ୱେଲ୍ଡିଂ ଛାଡ଼ି ଯାଇଛି, ମୁଁ ଏଠି ହଜବେଣ୍ଡକୁ ଦେଖଉଛି। ଆଉ ଜୋରେ ଆମେ ମା ପୁଅ ବସିକି ଟିକେ ହସ କୁଟି କଲାବେଳକୁ ଭଡ଼ଭାଡ଼ ଖଟ ଭାଙ୍ଗିଗଲା। ଆଉ କ'ଣ କରିବା? ହଜବେଣ୍ଡକୁ ଡାକିକି ଦେଖଉଛି। ହଜବେଣ୍ଡ ବି ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ସେ ପାଟି ଗାଳି କଲେନି। ଆମେ ଡରିକି, ମା ପୁଅ ଡରିକି ଥିଲୁ କାଳେ ଗାଳି ପଡ଼ିବ, କିନ୍ତୁ ଗାଳି କଲେନି ସେ। ମାନେ ଆମର ଲଞ୍ଚ ଅଲରେଡ଼ି ରେଡ଼ି ହେଇଯାଇଛି। ସେ ଖାଇବା ପରିବର୍ତ୍ତେ କହିଲେ, ରହ, ମୁଁ ଆଗ ୱେଲ୍ଡିଂ ଦୋକାନକୁ ଗଲେ ଦେଖିକି ଆସିକି। ତାପରେ କହିଲେ ଦେଖିବା, ଆମଠୁ ଶୁଣିକି ଦେଖିକି ସେ ଡାଇରେକ୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି କହିଲେ, ମୁଁ ରହ ଟିକେ ଆସୁଛି ଆସୁଛି କହିକି ସେଇଠୁ ୱେଲ୍ଡିଂର ଗୋଟେ ପିଲାକୁ ଧରିକି ନେଇକି ଆସିକି ବର୍ତ୍ତମାନ ଏ ଖଟକୁ ଆମର ରେଡ଼ି କରାହେଉଛି ନେଇକି ଯିବା ପାଇଁକି। କାହିଁକି ନା ଏ ପଡ଼ି ରହିଥିଲେ ପଡ଼ି ରହିଥିବ, ତାକୁ ଫୋଲ୍ଡ କରିକି ରଖ, ଏମିତି ଅବାଗିଆ ହେବ। ତେଣୁ ଏଇଟା କରିକି ଏକାଥରେ ଆଣିଲା ହାରି ଯା, ମାନେ ଗୋଟେ ଅଡ଼ୁଆ ତୁଟିଲା, ଖଟଟା ପଡ଼ି ରହିବ। ନହେଲେ ପଡ଼ିକି ଥିଲେ ତାଙ୍କୁ ଯେଉଁଦିନ ଛୁଟି ମିଳିବ ହିଁ ସେଇଦିନ ହିଁ କରିବା ପାଇଁକି ପଡ଼ିବ। ସବୁ ବାଢ଼ି ଦେଇଛି। ବର୍ତ୍ତମାନ ଆମେ ସମସ୍ତେ ଖାଇବା ପାଇଁ। ଦେଖନ୍ତୁ, କାଞ୍ଜି ପୁରା କଂସାଏ ଏଠି ଆଣିକି ଥୋଇଦେଲି। ଆଉ ଆପଣମାନେ ତ ଦେଖିଲେ, ଆଜି ଖଟଟା ପୁରା ଭାଙ୍ଗି ଯାଇଛି। ତାକୁ ବର୍ତ୍ତମାନ ୱେଲ୍ଡିଂ ହେବା ପାଇଁ ଯାଇଛି। କେତେବେଳେ ୱେଲ୍ଡିଂ କରିକି ଦବ?
ହବ, ଉପରବେଳା ଦବ।
ଉପରଓଳି ୱେଲ୍ଡିଂ ପାଇଁ ଏଇ ଜାଗାଟା ବର୍ତ୍ତମାନ ଖାଲି ଖାଲି, ଖାଇବା ପାଇଁ ଆଜି ଭଲ ହେଇଯିବ। କାଞ୍ଜି ଆମ ପୁଅକୁ ଟିକେ ଭଲ ନୁହଁ, ତାର ଟିକେ ଭଲ ନୁହଁ, ତଥାପି ଖାଇବା ପାଇଁ ଟ୍ରାଏ କରୁଛି। ତମକୁ
ମାନେ ବହୁତ ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗେ, କିନ୍ତୁ ଖାଏନି।
ବଡ଼ ପାଟିରେ କହୁନ।
ବହୁତ ଭଲ ଲାଗେ, କିନ୍ତୁ ଖାଏନି।
କ'ଣ ପାଇଁ ଖାଅନି? କିନ୍ତୁ ମୋ ପସନ୍ଦର, ମୋର ଭଲ କି ମୋତେ ଭଲ ଲାଗେ କି ଭଲ ଲାଗେନି କହିଲ ଟିକେ।
ଭଲ ଲାଗେ।
ହଁ, ହଉ ହଉ, ଗୋଟେ ନୂଆ ଟାଇପ୍ର ଡାଲି କରିବି ବୋଲି ପଚାରିଲି, ମନା କଲ। ଆଉ କରିକି ଖାଅ ଖାଅ। ଆଉ ଏଠି କରିଡ଼ର ପିଠଉ, କାଞ୍ଜି, ବୋଦି ଆଳୁ ଭଜା, ଛୁଇଁ, ପଣସ, ସୋରିଷ ମସଲା ଦେଇକି ଆମ୍ବ ପୁରା ଥାଳି। ଆମ୍ବ ସିଜିନ୍ ଥିଲେ ଯାକ ଆମେ ଥାଳି ଥାଳି ଆମ୍ବ ଆମର ଖାଇବୁ। ଦେଖନ୍ତୁ, ମୋର ଥାଳି ପୁରା ଖାଲି ହେଇଗଲାଣି। ସେମାନଙ୍କର ଟିକେ ଭାତ ଆଜି ଯାଉନି, ବଢ଼ି ପଡ଼ିନି ତ ତଡୁନି ଭାତ। ଆଉ ନା ପୁଅର ଟିକେ ଯାଇ ଦେଇକି ପଳେଇଲାଣି। ଆଉ କାଞ୍ଜି ବେଲା ଦେଖନ୍ତୁ, ସଫା ସଫା ହେଇଯିବ। ମୋର ଭାତ ଜଲ୍ଦି ପଳେଇଲା, ତମର ଆଜି ଆଉ ପୁଞ୍ଜି ଅଛି।
ଅଛି ଆଉ ପୁଞ୍ଜି।
ହେଲା, ଜଙ୍ଗଲୀ ପରିବାର ଦିନଟେ କି ଦେଖିଆ କହିଲ, ଜଙ୍ଗଲୀ ପରିବାରରେ ଦିନଟେ। ହଁ, ହଉ, ଆଜି ବନ୍ୟା ବାତ୍ୟା ହେଲାନି, ଲଞ୍ଚର ବଢ଼ି ପଡ଼ିଲାନି ଆଉ ତେଣୁ ହାତ ତଡ଼ିଲାନି ଆଉ। ହଁ, ହଉ, ଆଜି ଏଇ ଲଞ୍ଚରୁ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଉ ପୁଣି ଦେଖା ହବ। ଆଜିର ଲଞ୍ଚ କେମିତି ଥିଲା କୁହ, ଜଲ୍ଦି ଜଲ୍ଦି କୁହ।
ଭଲ ଥିଲା ଆଉ।
ହଁ, ମନଟା ଦୁଖିଲା ଅଛି ତ ଭାତ ଯାଉନି। କୁହ।
ଯାହାହେଲେ କଷ୍ଟେ ମଷ୍ଟେ ଆଉ।
କଷ୍ଟେ ମଷ୍ଟେ। ହଁ, ହଉ, ଆଜିର ବ୍ଲଗ୍ରୁ ବିଦାୟ ଦେଇଦିଅ। ଆଜି ପାଇଁ ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, Jay Jagannath.